ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଲିନା ଏକ୍ସପ୍ରେସର ଏକ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଛୋଟ ପିଲାମାନେ ସାଧାରଣତଃ 6 ମାସ କମ୍ପ୍ଲିଟ୍ ହେଲା ପରେ ଆମେ ତାଙ୍କୁ ବାହାରର ଖାଦ୍ୟ ଦେଇଥାନ୍ତି ଆଉ ସବୁବେଳେ ଏଇଟା ଚିନ୍ତା କରିଥାନ୍ତି କି କେମିତି ଆମେ ତାଙ୍କୁ ଖାଇବାକୁ ଦେବା, କ'ଣ ଖାଇଲେ ତାଙ୍କ ବ୍ରେନ୍ ଡେଭଲପ୍ ହେବ ଆଉ ଗ୍ରୋଥ୍ ମଧ୍ୟ ହେଇଥାଏ ଆଉ ବୋନ୍ସ ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ। ତ ଶିବାଂଶ ଏବେ ବହୁତ ଛୋଟ ଅଛି, 8 ମାସ କମ୍ପ୍ଲିଟ୍ ହେଇନାହିଁ। ମୁଁ ତାଙ୍କୁ 6 ମାସ କମ୍ପ୍ଲିଟ୍ ହେଲା ପରେ ମୁଁ ତାଙ୍କୁ ବାହାରର ଖାଦ୍ୟ ଦେଇଥିଲି ଏବଂ ସବୁବେଳେ ତା ଖାଦ୍ୟରେ ଏମିତି କିଛି ଇନକ୍ଲୁଡ଼ିଂ କରିଥାଏ ଯେମିତିକି ତା'ର ଗ୍ରୋଥ୍ ହେବ, ବ୍ରେନ୍ ଡେଭଲପ୍ ହେବ ଆଉ ଷ୍ଟ୍ରଙ୍ଗ ହେବ। ସବୁବେଳେ ଚିନ୍ତା କରୁଥାଏ, ଲଞ୍ଚ ହେଲା, ଡିନର୍ ହେଲା, ବ୍ରେକଫାଷ୍ଟ ହେଲା, ଏମିତି କିଛି କ'ଣ ଇନକ୍ଲୁଡ଼ିଂ କରିବି ଯେମିତିକି ସେ ଆରାମସେ ଖାଇବ ଆଉ ଭରପୁର ପ୍ରୋଟିନ୍ ନେବ। ସେଥିଲାଗି ଆଜି ମୁଁ ସେଇ ଟାଇପ୍ର ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଛି। ଚାଲନ୍ତୁ, ଆଜିର ମାନେ ରେସିପିଟା ସେୟାର କରିବି। ଏବେ ମୁଁ ଗୋଟେ ଜାଗାରେ ତିନିଟି ଆଲମଣ୍ଡ, ତିନୋଟି କାଜୁ ଆଉ ତିନୋଟି ଖିସମିସ୍ ନେଇଛି ଆଉ ଖଜୁର ମଧ୍ୟ ନେଇଛି ଦୁଇଟି। ତ ଏଠି ମୁଁ ଆକ୍ଚୁଆଲି ସବୁ ଚାରି ଚାରିଟା ନେଇଛି, କିନ୍ତୁ ଆଲମଣ୍ଡ ତିନୋଟି ନେଇଛି। ତ ଏମିତି ମୁଁ ଶିବାଂଶ ଯେହେତୁ ଉଠୁଛନ୍ତି ଲେଟ୍ରେ 9ଟା ବେଳେ, ତ ତାଙ୍କର ବ୍ରେକଫାଷ୍ଟ 9ଟା ଟାଇମ୍ରେ ମୁଁ ତା'ର 2 ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଉଛି। ଆଉ ବର୍ତ୍ତମାନ ତାକୁ ଟିକେ ଭଲସେ ଆମେ ଧୋଇ ନେବା ଆଉ ଧୋଇ ନେଇକି ବାସ୍ ତାକୁ ରଖିଦେବା ଘୋଡ଼େଇକି ମିନିମମ୍ 2 ଘଣ୍ଟା, କାହିଁକିନା ଶିବାଂଶ ବାବା ଆମର ବହୁତ ଲେଟ୍ରେ ଉଠୁଛନ୍ତି, ସେଥିଲାଗି। ତ ଆମର ଏଠି 2 ଘଣ୍ଟା କମ୍ପ୍ଲିଟ୍ ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ମୁଁ ଖଜୁରୀର ଯେଉଁ ମଞ୍ଜି ଗୁଡ଼ାକ ତାକୁ ବାହାର କରି ନେଉଛି, ନହେଲେ ଗ୍ରାଇଣ୍ଡରରେ ତ ଆମେ ଗ୍ରାଇଣ୍ଡିଙ୍ଗ କରିବା ତ ମଞ୍ଜି ଗୁଡ଼ାକ ତା ସହିତ ବେଶୀ ହେଇଯିବ, ସେଥିଲାଗି ମୁଁ ତାକୁ ବାହାର କରି ନେଉଛି ଭଲ ଭାବରେ। ତାପରେ ଏଠି ଦେଖନ୍ତୁ, ମୁଁ ଆଲମଣ୍ଡର ଚୋପାକୁ ଛଡ଼େଇ ନେବି। ଆଉ ଏଠି ଆମର ଦେଖନ୍ତୁ ଆସିଗଲା ଚୁଡ଼ା। ତ ଚୁଡ଼ା କିଛି ଅଳ୍ପ, ବହୁତ କମ୍ ନେଇଛି, ଯେତିକି ଆପଣଙ୍କ ମାନେ ପିଲା ଖାଇପାରିବ ସେଇ ହିସାବରେ ଆପଣ ନେବେ। ମୁଁ ତାକୁ କଞ୍ଚା ଚୁଡ଼ାକୁ, ଏଇଟା ଦେଶୀ ଚୁଡ଼ା, ତ କଞ୍ଚା ଚୁଡ଼ାକୁ ଟିକିଏ ଭଲସେ 2-3 ଥର ଧୋଇକି ତାକୁ ପୁଣି ତାକୁ ରଖିଦେବା ଘୋଡ଼େଇକି। ତ ପୁଣି ଆମେ କ'ଣ କରିବା, ଗ୍ରାଇଣ୍ଡର ନେଇ ଆସିଲେ ଜାର୍ଟା। ତ ତାପରେ ଏଠି ଦେଖନ୍ତୁ, ଯେତିକି ଡ୍ରାଏ ଫ୍ରୁଟ୍ସ ସବୁ ରଖିଥିଲି ତା ଦେହରେ ଆମେ ପକାଇଦେବା। ଏଠି ଆଲମଣ୍ଡ ମୁଁ ଛଡ଼େଇ ନଥିଲି, ପଛରେ ଛଡ଼େଇଲି। ଆଉ ଏଠି ଦେଖନ୍ତୁ, ଭଲ ଭାବରେ କାଜୁ, ଆଲମଣ୍ଡ, ଖିସମିସ୍ ଆଉ ଖଜୁର ତାକୁ ସବୁ ଜାର୍ ଭିତରେ ଆମେ ଭରିଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ନାଇଁ ନାଇଁ, ଗ୍ରାଇଣ୍ଡିଙ୍ଗ ନୁହଁ, ସରି। ୟା ପରେ ଆମେ ଚୁଡ଼ାକୁ ଆଣିକି, ଚୁଡ଼ା ଯେଉଁ ଭିଜେଇକି ଆମେ ରଖିଥିଲେ, ତାକୁ ଭଲ ଭାବରେ ଚିପୁଡ଼ିକି ତ ତା ଭିତରେ ଆମେ ତାକୁ ଭଲସେ ରଖିଦେବା, କାହିଁକିନା ଆମର ସକାଳର ଟାଇମ୍ ଏଇସବୁ କାମ ହିଁ ବହୁତ ରୁହେ। ତ ଯେହେତୁ ଶିବାଂଶ ବାବା କ'ଣ ଖାଇବେ କ'ଣ ନାହିଁ, ଡେଲି ତ ଗୋଟେ ଜିନିଷ ହିଁ ମୁଁ ଦେଉନାହିଁ ତାଙ୍କୁ, ତ ଭେରାଇଟି ଭେରାଇଟି କିଛି ଇନକ୍ଲୁଡ଼ିଂ କରିକି ଦେଉଛି ତ ତାଙ୍କ ଖାଇବାରେ। ତ ସେଥିଲାଗି ମୁଁ କିଛି ନୂଆ ଚେଷ୍ଟା କରେ, ହଁ, ଏଇ ଜିନିଷଟା ଖାଇଲେ ଏଇଟା ଭଲ ପ୍ରୋଟିନ୍ ମିଳିବ ସବୁକିଛି। ତ ସେଥିଲାଗି ମୁଁ ସବୁ ଭେରାଇଟି ଭେରାଇଟି ମାନେ ଇନକ୍ଲୁଡ଼ କରେ ତାଙ୍କ ଖାଦ୍ୟରେ। ତ ଏଠି ଆମର ସବୁ ତ ପ୍ରସ୍ତୁତ ହେଇଗଲା। ତାପରେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି। ଟିକେ କି ଖଦଡ଼ା ରଖିବେନି, କାହିଁକିନା ଛୋଟ ପିଲା। ଅବଶ୍ୟ ମୋର ଟିକେ ଟିକେ ଜଷ୍ଟ ଖଦଡ଼ା ରହିଯାଇଛି। ଏଇଟା ମିଡ଼ିୟମ୍ ଜାର୍ରେ ମୁଁ କରିଥିଲି, ତ ସେଥିଲାଗି ଟିକେ ରହିଯାଇଥିଲା। ଫିର୍ ବି ମୁଁ ତାକୁ ବାହାର କରିନେବି, କିଛି କଥା ନାହିଁ। ଆଉ ତାପରେ ଏଠି ଆମେ ଗୋଟେ ଗ୍ୟାସ୍ରେ ବସେଇ ନେବା। ତାପରେ ଆମେ ତାକୁ ଭଲ ଭାବରେ ଯେଉଁ ଗୋଳେଇବା, ଏମିତି ବହୁତ ଟାଇମ୍ ପର୍ଯ୍ୟନ୍ତ ଟିକେ ଗୋଳେଇବା, ଯେପର୍ଯ୍ୟନ୍ତ ଫୁଟି ଫୁଟିକି ମାନେ ଯେଉଁଟାକି ପାଣିଟା ବହୁତ ଫୁଟିବ। ଫୁଟି ଫୁଟିକି ତାପରେ ଯାଇକି ଜଷ୍ଟ ହାଲକା ଯେତିକି ଆପଣଙ୍କ ପିଲା ଖାଏ, ତ ସେତିକି ହିଁ କ୍ୱାଣ୍ଟିଟିରେ ଆପଣ ରଖିବେ।
ତ ମୁଁ ଏଠି ସେଇ ଟାଇପ୍ର କରୁଛି। ଆଉ ବାସ୍ ସବୁବେଳେ ଚଲେଇକି ରଖୁଥିବେ, ନହେଲେ ତଳରୁ ଲାଗିଯିବାର ବହୁତ ସମ୍ଭାବନା ଅଛି ଆଉ ବହୁତ ବହଳିଆ ବି ହେବ। ଆଉ ପୁରା ବହଳିଆ ମାନେ ଆପଣ ଯଦି ଚାହିଁବେ ବହଳିଆ ଆପଣମାନଙ୍କ ଛୁଆ ଢୋକି ପାରୁଥିବ ତ ବହଳିଆ ରଖିବେ, ନହେଲେ ପାଣିଆ ବି ଟିକେ ଜଷ୍ଟ ପାଣିଆ ଟାଇପ୍ର କରିକି ବି ରଖିପାରିବେ। ତ ମୁଁ ଏଠି ଯେହେତୁ ଶିବାଂଶ ବାବା ଆମର ଟିକେ ଜଷ୍ଟ ପାଣିଆ ତାଙ୍କୁ ମୁଁ ଦିଏ, କାହିଁକିନା ସହଜରେ ସେ ଢୋକି ପାରିବେ, ସେଥିଲାଗି ମୁଁ ଟିକେ ଟିକେ ପାଣି ରଖିକି ହିଁ ଦିଏ। ଆଉ ଭଲସେ ତାକୁ ନିହାତି ଫୁଟେଇବେ, ନହେଲେ ପିଲାକୁ ଥଣ୍ଡା ଧରିବ। ଆଉ ସବୁବେଳେ ଯେକୌଣସି ଖାଇବା ଆପଣ ବନେଇକି ଦିଅନ୍ତୁ, ତ ଟିକେ ଜଷ୍ଟ ଗରମ ଥିବ, ଗରମ ମାନେ ପୁରା ଗରମ ନୁହଁ, ଟିକେ ଉଷୁମ ଟାଇପ୍ର ଥିବ, ପିଲାଙ୍କୁ ଦେଲେ ତାଙ୍କୁ ଟେଷ୍ଟ ଲାଗେ ଆଉ ଭଲ ମଧ୍ୟ ବି ଲାଗେ। ତ ଏଠି ମୁଁ କୌଣସି ଚିନି କି ମିଶ୍ରି ଆଡ଼୍ କରୁନାହିଁ, କାହିଁକିନା ଛୋଟ ପିଲା ତ ତାଙ୍କୁ ମୁଁ କୌଣସି ମାନେ ମିଠା ଜିନିଷ ଦେଉନାହିଁ। ତାପରେ ଶିବାଂଶ ବାବାକୁ ବି ଏମିତି ମିଠା ବି ଭଲ ଲାଗେ ନାହିଁ, ଆଉ ସେଥିଲାଗି ମୁଁ କିଛି ବି ପକାଇ ନାହିଁ। ତ ଆମର ଏଠି ବାସ୍ ରେଡ଼ି ହେଇଗଲା ଶିବାଂଶ ବାବା ପାଇଁ ବ୍ରେକଫାଷ୍ଟ। ତ ଏଇ ଟାଇପ୍ରେ ଆପଣମାନେ ନିହାତି ନିହାତି ପିଲାଙ୍କୁ ବନେଇକି ଦିଅନ୍ତୁ, ତ ଗ୍ରୋଥ୍ ବି ହେବ ଆଉ ବ୍ରେନ୍ ଡେଭଲପ୍ ହେବ, ଆଉ ଆମର ପ୍ରୋଟିନ୍ ମଧ୍ୟ ଭରପୁର ତା ଭିତରେ ରହିଛି, ସେଥିଲାଗି। ଆଉ ମୁଁ ଏଠି ବିଲକୁଲ ବି ଚିନି ପକାଉନାହିଁ। ଆଉ ଶିବାଂଶ ବାବା ଆମର ସେମିତି ଖାଇଦିଅନ୍ତି, ଆଉ ମିଠା ହେଲେ ସେ ଖାଇପାରନ୍ତି ନାହିଁ, ସେଇଥିପାଇଁ ବହୁ। ଆଉ ତାପରେ ଖଜୁରୀ ବି ମିଠା ଅଛି, ଖିସମିସ୍ ବି ମିଠା ଅଛି, ତ ସେଇଥିରେ ମିଠା ହିଁ ଟିକେ ଜଷ୍ଟ ହାଲକା ରହିବ, ବେଶୀ ରହିବନି, ଆଉ ବହୁତ ଟେଷ୍ଟ ଲାଗିବ। ତ ପିଲା ଆରାମସେ ଖାଇଦେବେ। ଦେଖନ୍ତୁ, ଶିବାଂଶ ବାବା ଆମର ପୁରା ଆରାମସେ ମାନେ ଖୁସିରେ ଖାଇଦିଅନ୍ତି, ବହୁତ ବଢ଼ିଆ ଲାଗେ। ଆଉ ମୁଁ ବି ଥରେ ଟେଷ୍ଟ ଏମିତି କରିଥିଲି, କାହିଁକିନା ଦେଖୁଥିଲି କେମିତିକା ଲାଗୁଛି। ନିହାତି ମାଆ ମାନେ ବି ଟିକେ ଟେଷ୍ଟ କରନ୍ତି କେମିତି ଲାଗେ ତ ପିଲାମାନଙ୍କୁ, ସେଥିଲାଗି ମୁଁ ବି ଟେଷ୍ଟ କରିଥିଲି। ଆକ୍ଚୁଆଲି ବହୁତ ବଢ଼ିଆ। ଆପଣ ମଧ୍ୟ ବି ୟାକୁ ବନେଇକି ଖାଇପାରିବେ, ସେମିତି କିଛି ନାହିଁ, କିନ୍ତୁ ପିଲାଙ୍କ ପାଇଁ ବହୁତ ବଢ଼ିଆ ଏମିତି ବ୍ରେକଫାଷ୍ଟ, ଆଉ ନିହାତି ନିହାତି ବନେଇକି ଦେବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଶା କରୁଛି। ଆପଣମାନେ ନିହାତି ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Tata, bye bye, love you all.